ହୀରାକୁଦର 12 ଗେଟ୍ ଖୋଲା। 616.37 ଫୁଟରେ ଜଳଭଣ୍ଡାରର ଜଳସ୍ତର। ରାତି 12ଟା ସୁଦ୍ଧା ପିକ୍ରେ ପହଞ୍ଚିବ ଜଳପ୍ରବେଶ। ସେପଟେ ବିଭିନ୍ନ ସ୍ଥାନରେ ଚିନ୍ତା ବଢ଼ାଉଛି ଘାଇ। ଜଗତସିଂହପୁର ଜିଲ୍ଲାରେ 3, ଜୟଶଙ୍କପୁରରେ 2ଟି, ତେରମାଣପୁରରେ ଭାଙ୍ଗିଲା ନଦୀବନ୍ଧ, ଯାଜପୁରରେ ବି ଘାଇ। ଛାଡ଼ିଛି ବର୍ଷା, କମୁନି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ସ୍ଥିର ରହିଛି ବନ୍ୟା ପାଣି। ନୟାଗଡ଼ ଭାପୁରରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। କାଲିଗିରି ବ୍ରିଜ ଉପରେ 5 ଫୁଟର ପାଣି ପ୍ରବାହିତ। ବୌଦ୍ଧରେ ସାମାନ୍ୟ କମିଛି ପାଣି, ନଷ୍ଟ ହୋଇଛି ପନିପରିବା। ପୁରୀରେ ଫୁଲୁଛି ଦୟା ମକରା ରାଜୁଆ ନଦୀ। ଶୁଦ୍ଧିକ୍ରିୟାରୁ ଶେଷ ଯାତ୍ରା। ଶୁଦ୍ଧିକ୍ରିୟା ବେଳେ ନଦୀରେ ଭାସିଗଲେ 3 ଯୁବକ, ଜଣେ ମୃତ, 2 ଗୁରୁତର। ବାଲେଶ୍ୱର ସୋମନାଥପୁର କାଞ୍ଚନ ନଦୀରେ ଅଘଟଣ। ମୃତକ ମାନସ ରଞ୍ଜନ ସ୍ୱାଇଁ। ଦୁଇ ସମ୍ପର୍କୀୟଙ୍କୁ ବଞ୍ଚାଇବାକୁ ଯାଇ ମାନସଙ୍କ ମୃତ୍ୟୁ। ମାଲକାନଗିରିରେ ପୋଖରୀରେ ବୁଡ଼ି 2 ବର୍ଷର ଶିଶୁ ମୃତ। ସାପକାମୁଡ଼ାରେ ମୃତ ରୋଗୀଙ୍କ ହସ୍ପିଟାଲ ପରିସରରେ ଝଡ଼ା ଫୁଙ୍କା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅନ୍ଧବିଶ୍ୱାସର ଆଉ ଏକ ଚିତ୍ର। ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଗୁଣିଆ ଉପରେ ଭରସା କଲେ ସମ୍ପର୍କୀୟ। 1 ଘଣ୍ଟା ଧରି ଚାଲିଲା ଡ୍ରାମା। ଦେଖଣାହାରୀ ସାଜିଲେ ହସ୍ପିଟାଲ କର୍ମଚାରୀ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା। ଲୁହା ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଅନ୍ୟ ଏକ ଟ୍ରକ୍। ଜୀବନ୍ତ ଦଗ୍ଧ ହୋଇଗଲେ ଜଣେ ଡ୍ରାଇଭର। ଖୋର୍ଦ୍ଧା ଟାଙ୍ଗି ଗୋପୀନାଥପୁରରେ ପଡ଼ୋଶୀଙ୍କୁ କଟୁରୀରେ ହାଣିଲା ପଡ଼ୋଶୀ। ଦମ୍ପତି କୈଳାସ କରଣ ଏବଂ କୁମାରୀ କରଣ ଗୁରୁତର ଆହତ। ଖୋଲିଲା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କ ମନ୍ଦିର ଭିତରର ହୁଣ୍ଡି। 1,11,000 ଦାନ ଟଙ୍କା ସଂଗୃହୀତ। ସ୍ଥାନୀୟ ୟୁକୋ ବ୍ୟାଙ୍କ ଶାଖାରେ କରାଗଲା ଜମା। ହୁଣ୍ଡି ଖୋଲା ବେଳେ ଉପସ୍ଥିତ ଥିଲେ ଟ୍ରଷ୍ଟ ବୋର୍ଡର ସଭାପତିଙ୍କ ସହ ସଦସ୍ୟ। ମନ୍ଦିର ଉନ୍ନତି କାର୍ଯ୍ୟରେ ଲାଗିବ ଶ୍ରଦ୍ଧାଳୁଙ୍କ ଦାନ ଅର୍ଥ। ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରର ମନ୍ତ୍ର ମହିଳାଙ୍କୁ ଦେଖାଇଛି ନୂଆ ରାସ୍ତା। ମିଶନ ଶକ୍ତି ସହାୟତାରେ ରୋଜଗାରକ୍ଷମ ହୋଇଛନ୍ତି ଏସ୍ଏସ୍ଜି ସଦସ୍ୟା। ଆଚାର ବିକ୍ରି କରି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏସ୍ଏସ୍ଜି ମହିଳା। ତେନ୍ତୁଳି, ଆମ୍ବ, ଲେମ୍ବୁ ଆଦି ଆଚାର କରୁଛନ୍ତି ତିଆରି। ଆଗକୁ ଛତୁ ଚାଷ କରିବାକୁ ଲକ୍ଷ୍ୟ। ପାଖେଇ ଆସିଲାଣି ପାର୍ବଣ ଋତୁ। ଚଳଚଞ୍ଚଳ କୁମ୍ଭକାର ପରିବାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଅଞ୍ଚଳରେ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ଚାଲିଛି ଭାଲୁକୁଣି, ଗଣେଶ ଏବଂ ବିଶ୍ୱକର୍ମାଙ୍କର ମୂର୍ତ୍ତି ତିଆରି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଛି ଅର୍ଡର। ଭଲ ଦୁଇ ପଇସା ରୋଜଗାରର ଲକ୍ଷ୍ୟ।